ସ୍ମାର୍ଟ ଗୃହିଣୀମାନଙ୍କ ପାଇଁ 10ଟି କିଚେନ୍ ଟିପ୍ସ। 1. କଲରାର ପିତା କମ୍ କରିବା ପାଇଁ କଲରାକୁ କାଟି ସେଥିରେ ଟିକେ ହଳଦୀ ଏବଂ ଲୁଣ ପକାଇ 15 ମିନିଟ୍ ରଖିଦିଅନ୍ତୁ। 2. ଇଟିଲିକୁ ଅଧିକ ନରମ କରିବା ପାଇଁ ବିରି ପେଶିବା ବେଳେ ସେଥିରେ ମେଥି ଦାନା ପକାଇ ପେଶନ୍ତୁ। 3. ଫୁଲକୋବି ରାନ୍ଧିଲା ବେଳେ ତା'ର ରଙ୍ଗ ଫିକା ନ ପଡ଼ିବା ପାଇଁ ସେଥିରେ ଟିକେ କ୍ଷୀର ନହେଲେ ଭିନେଗାର ମିଶାଇ ଦିଅନ୍ତୁ। 4. ଦହିରେ ଯେକୌଣସି ତରକାରୀ ବନାଇବା ବେଳେ ପ୍ରଥମରୁ ଲୁଣ ପକାଇବେ ନାହିଁ, ଦହି ଫାଟିଯିବ। ତେଣୁ 2-3 ଥର ଫୁଟିଲା ପରେ ଲୁଣ ପକାଇବେ। 5. ମଟର ସିଝାଇଲା ପରେ ତା'ର ରଙ୍ଗ ଏବଂ ସ୍ୱାଦ ଅଧିକ କରିବା ପାଇଁ ସେଥିରେ ଟିକେ ଚିନି ପକାଇ ଦିଅନ୍ତୁ। 6. ଆଳୁ ସିଝିଲା ପରେ ଚୋପାକୁ ଛଡ଼ାଇବା ଟିକେ କଷ୍ଟ ହୋଇଥାଏ, ସେଥିପାଇଁ ଆଳୁ ସିଝାଇଲା ବେଳେ ଟିକେ ଲୁଣ ପକାଇ ସିଝାଇଲେ ଚୋପା ସହଜରେ ବାହାରିଯାଏ। 7. ପୁରୀ ବନାଇବା ପାଇଁ ଅଟା ଦଳିବା ବେଳେ ସେଥିରେ ଟିକେ ସୁଜି ମିଶାଇ ଦିଅନ୍ତୁ। ଦେଖିବେ ପୁରୀ ଟେଷ୍ଟି ହେବା ସହିତ କୁରକୁରା ଲାଗେ, କିନ୍ତୁ ଏହାକୁ ଗରମ ଗରମ ଖାଇଲେ ତା'ର ସ୍ୱାଦ ଠିକ୍ ପାଇପାରିବେ। 8. ଯେକୌଣସି ପନିରର ଆଇଟମ୍ ବନାଇଲା ବେଳେ ଯଦି ପନିରକୁ ଭାଜି ବନାଉଛନ୍ତି, ତାହା ଅଧିକ ଟାଣ ଲାଗିଥାଏ। ତାକୁ ନରମ କରିବା ପାଇଁ ପନିରକୁ ଭାଜିବା ପରେ ତାକୁ ଟିକେ ଉଷୁମ ପାଣିରେ ପକାଇ ଦିଅନ୍ତୁ, ନରମ ହୋଇଯିବ। 9. ଯଦି ଦହି ଖଟା ହୋଇଯାଇଥାଏ, ଖଟାପଣ ଦୂର କରିବା ପାଇଁ ସେଥିରେ ଅଳ୍ପ ଟିକେ କ୍ଷୀର ମିଶାଇ ଦିଅନ୍ତୁ, ଖଟାପଣ ଦୂର ହୋଇଯିବ। 10. ଧନିଆ ପତ୍ର ଚଟଣି କିଛି ସମୟ ରହିଲା ପରେ ପାଣିଆ ନ ହେବା ପାଇଁ ଚଟଣି କଲାବେଳେ ସେଥିରେ ଟିକେ ସିଝା ଆଳୁ ପକାଇ ପେଶିଲେ ଆଉ ପାଣିଆ ହେବନି। କେମିତି ଲାଗିଲା ଆଜିର ଏହି ଟିପ୍ସ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।